ବେଆଇନ ଚାଲାଣ ବେଳେ 90ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ଘଟଗାଁ ଅଞ୍ଚଳରୁ ବେଆଇନ ଚାଲାଣ ବେଳେ ବଜରଙ୍ଗ ଦଳ ଦ୍ୱାରା 90ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଛନ୍ତି। ଗତ ଶନିବାର ପୂର୍ବାହ୍ନରେ ବହୁ ସଂଖ୍ୟାରେ ଗୋରୁଙ୍କୁ ନେଇ କିଛି ଲୋକ ସାନ୍ତ୍ରାପୁର ଅଭିମୁଖେ ଯାଉଥିବା ବେଳେ ଘଟଗାଁ ବଜରଙ୍ଗ ଦଳ ସଦସ୍ୟମାନେ କାଳିମାଟି ଡ୍ୟାମ୍ ନିକଟରେ ଅଟକାଇ କେଉଁ ସ୍ଥାନକୁ ଓ କେଉଁ ଉଦ୍ଦେଶ୍ୟରେ ନେଉଥିବା ପ୍ରଶ୍ନ କରିଥିଲେ। ମାତ୍ର ଗୋରୁଙ୍କୁ ନେଇଯାଉଥିବା ଲୋକମାନେ ସନ୍ତୋଷଜନକ ଉତ୍ତର ନ ଦେଇ ଯୁକ୍ତିତର୍କ କରିଥିଲେ। ତେବେ ବେଆଇନ ଭାବେ ଚାଲାଣ ହେଉଥିବା ସନ୍ଦେହ କରି ବଜରଙ୍ଗ ଦଳର ସଦସ୍ୟମାନେ ଗୋରୁଙ୍କୁ ଉଦ୍ଧାର କରି ଘଟଗାଁ ଷ୍ଟାଡିୟମକୁ ଆଣି ଘଟଗାଁ ପୋଲିସ ଜିମା ଦେଇଥିଲେ। ପ୍ରାଥମିକ ତଦନ୍ତରେ ଗୋରୁଗୁଡ଼ିକ ବେଆଇନ ଚାଲାଣ ହେଉଥିବା କାରଣରୁ ପୋଲିସ 5 ଜଣଙ୍କୁ ଅଟକ ରଖିଥିବା ସହ ଉଦ୍ଧାର ଗୋରୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛି। ତେବେ ବଜରଙ୍ଗ ଦଳ ଓ ପୋଲିସର ମିଳିତ ପ୍ରୟାସରେ ଉଦ୍ଧାର ଗୋରୁଙ୍କୁ ଗୋଶାଳାକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଜୟ ଶ୍ରୀରାମ। ଆମ ବଜରଙ୍ଗ ଦଳ ଯେତିକି ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ବହୁତ ଆକ୍ଟିଭରେ କାମ କରୁଛନ୍ତି। ଆଜି ସକାଳ 10 ଘଟିକା ସମୟରେ ଯେତେବେଳେ ଆମକୁ ଫୋନ୍ କଲେ ଆମ କିଛି ଭାଇମାନେ କି ଆମର ସେ ଯେଉଁ ଡ୍ୟାମ୍ ପାଖରେ, କାଳିମାଟି ଡ୍ୟାମ୍ ପାଖରେ ବହୁ ସଂଖ୍ୟାରେ 90ରୁ 100 ଗୋମାତାଙ୍କୁ ନେଇ ମାନେ ବହୁତ ମାନେ ଟାଣି ଟାଣି ଘୋଷାରି ଘୋଷାରି ତାଙ୍କୁ ନେଉଥିଲେ। ତାଙ୍କୁ ଅଟକେଇ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ ଏବଂ ତାଙ୍କ ସହ ଯୁକ୍ତିତର୍କ ବି କରିଥିଲେ। ତାପରେ ଆମେ ଯାଇକି ସେଠି ସବୁ ଗୋମାତାଙ୍କୁ ଉଦ୍ଧାର କଲୁ। ଉଦ୍ଧାର କରିସାରିଲା ପରେ ଆମେ ଆମର ନିକଟସ୍ଥ ପୋଲିସ ଷ୍ଟେସନକୁ ଫୋନ୍ କଲୁ। ଫୋନ୍ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଲେଖିକି ବି ଦେଇଛୁ ସେଠି।